ସ୍କୁଲରେ ଛାତ୍ରୀମାନେ ବହି ବଦଳରେ ପଢୁଛନ୍ତି ହୋଟେଲ ଯିବାର ପାଠ। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ସ୍କୁଲ ବଦଳରେ ହୋଟେଲ ଯାଇ ଦେହ ବେପାର କରିବାକୁ କହୁଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ଏମିତିକି ପାଠ ପଢ଼ିବାକୁ ଆସୁଥିବା ଛାତ୍ରୀଙ୍କୁ ଅସଭ୍ୟ ଭାଷା କହି ଗାଳିଗୁଲଜ କରୁଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ପାଠ ପଢ଼ିବାକୁ ଆସୁଥିବା ଛାତ୍ରୀଙ୍କ ସହ ଅସଭ୍ୟ ଭାଷାରେ କଥା ହେଉଛନ୍ତି ସ୍କୁଲ ମ୍ୟାଡାମ। ଦଶମ ଶ୍ରେଣୀରେ ପଢୁଥିବା ଝିଅଙ୍କୁ ସ୍କୁଲ ଆସିବା ବଦଳରେ ହୋଟେଲ ଯିବାକୁ କହି ସେମାନଙ୍କୁ ଦେହ ବେପାର କର ବୋଲି କହୁଛନ୍ତି ଏ ମ୍ୟାଡାମ ଜଣକ। ଆଉ ଖାତା ବହି ବଦଳରେ ପିଲାଙ୍କୁ ହୋଟେଲ ଯିବାର ପାଠ ପଢ଼ାଉଛନ୍ତି ଏ ସ୍କୁଲର ମ୍ୟାଡାମ। ଯେଉଁ ଜାଗାରେ ପିଲାମାନଙ୍କର ଭବିଷ୍ୟତ ଗଢ଼ି ଉଠିଥାଏ, ସେ ଜାଗାରେ ମ୍ୟାଡାମଙ୍କର ଭାଷା ଶୁଣି ସ୍କୁଲ ଆସିବାକୁ ରାଜି ହେଉନାହାନ୍ତି ଛାତ୍ରୀ। ଆଉ ଏ ଘଟଣା କେଉଁ ଅପହଞ୍ଚ ଅଞ୍ଚଳର ନୁହେଁ, ଏ ଘଟଣା ହେଉଛି ରାଜଧାନୀର ଛାତି ଉପରେ। ଯେଉଁ ସ୍କୁଲରେ ଦିନେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢୁଥିଲେ, ଆଜି ସେହି ସ୍କୁଲରେ ଦେଖିବାକୁ ମିଳୁଛି ଏପରି ଲଜ୍ଜାଜନକ ଦୃଶ୍ୟ। ସେହି ସ୍କୁଲରେ ଶିକ୍ଷା ଲାଭ କରି ଆଜି ଅନେକ ଲୋକ ଉଚ୍ଚ ସ୍ଥାନର ଅଧିକାରୀ ହୋଇଥିବା ବେଳେ ଏମିତି କିଛି ଅସଭ୍ୟ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ସ୍କୁଲର ନାମ ତଳେ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସ୍କୁଲର ଶିକ୍ଷୟିତ୍ରୀଙ୍କ ନାମରେ ଏପରି ଏକ ଲଜ୍ଜାଜନକ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ତେବେ ଥରେ ଶୁଣି ନିଅନ୍ତୁ କ'ଣ ରହିଛି ସେମାନଙ୍କ ଅଭିଯୋଗ।
ସେ 10th କ୍ଲାସରେ ପଢୁଛି।
କୋଉ ତା କ'ଣ ଶିକ୍ଷକ କହିଛନ୍ତି?
ତାକୁ ଶିକ୍ଷକ କହିଥିଲେ, ଆମ ପିଲା ଯେତେବେଳେ ସ୍କୁଲ ଛାଡୁ, ସ୍କୁଲରେ ଦାୟିତ୍ୱ ହେଲା ପିଲାଙ୍କ ଟିଚର ମାନେ, school capital girls high school unit 2। ସିଏ କହୁଛନ୍ତି ଯେ ଆମ ପିଲା ଯଦି ଭୁଲ କଲା, ଆପଣ ଗାର୍ଡିଆନ୍ସକୁ ଜଣେଇବେ ନା ନାଇଁ? ଗାର୍ଡିଆନ୍ସକୁ ଜଣେଇ ନ ଜଣେଇ ତାକୁ କହୁଛନ୍ତି ତମେ ଦାରି କରିବ, ଏଇଆ କରିବ, ତମେ ହୋଟେଲକୁ ଯାଉନ। କୋଉ ପିଲା ତାକୁ କ'ଣ କହିଲା? ସେ ଜିନିଷଟା ଆଁ?
ଯୋଉ ଶିକ୍ଷୟିତ୍ରୀ କହିଲେ ତାଙ୍କ ନାଁ କ'ଣ? ଯୋଉ ଶିକ୍ଷୟିତ୍ରୀ କହିଲେ ତାଙ୍କ ନାଁ?
ସିଏ ହଉଛି କଲ୍ୟାଣ ମ୍ୟାମ୍।
କଲ୍ୟାଣୀ ମ୍ୟାଡ଼ାମ। ହଁ।
ସବୁ ସ୍କୁଲର ସବୁ ପିଲାଙ୍କ ଆଗରେ କହୁଛନ୍ତି, ସବୁ ପିଲା ବି
ସେଇଟା କରନି, କାହିଁକି କହିଲେ ଟିଚର ମାନଙ୍କୁ ଯଦି ଆମେ ଦାବି
ନାଇଁ, ଟିଚର ମାନଙ୍କର 100 ଗୁଣରେ ଭୁଲ। ଆପଣ କଣ ଜାଣିଛନ୍ତି କହିଲେ? ଏମାନଙ୍କର ଶୁଣନ୍ତୁ, ଏମାନଙ୍କର ଟିଚର ମାନଙ୍କର କାମ କଣ?
ଶିକ୍ଷକମାନେ ପିଲା 10 ବର୍ଷ ଦଶମ ପିଲାଙ୍କୁ ଭାଷା କହିବେ।
Madam, never use a word without understanding.
ଧୀରେ ଧୀରେ, ସାଉଣ୍ଡ ଧୀରେ।
ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା, ଯେଉଁଠାରେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସ୍କୁଲର ଛାତ୍ରୀମାନଙ୍କୁ ସ୍କୁଲ ଆସିବା ବଦଳରେ ହୋଟେଲକୁ ଯାଇ ଦେହ ବେପାର କରୁଛ ବୋଲି କହି ସ୍କୁଲ ପରିସର ମଧ୍ୟରେ ଗାଳିଗୁଲଜ କରିଥିଲେ। ଫଳରେ ଉକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ନିଜ ଅଭିଭାବକଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ସ୍କୁଲ ପରିସର ମଧ୍ୟରେ ଅଭିଭାବକଙ୍କର ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ହୋଇଥିଲା, ତାଙ୍କର ଦେଖା ମିଳିନଥିଲା। ଏମିତିକି ସମ୍ପୃକ୍ତ ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଅଭିଭାବକ ଉକ୍ତ ମ୍ୟାଡାମକୁ ଡାକିଲା ବେଳକୁ ମ୍ୟାଡାମ ଏବେ ଛୁଟିରେ ଅଛନ୍ତି କହି ଫୋନ୍ କାଟି ଦେଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।